ମୁଁ ତା ବାପ କଂଗ୍ରେସରେ, ବର୍ନ କଂଗ୍ରେସ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ କେବେ କରିନି। ହାରିଛି, କମ୍ପ୍ରମାଇଜ କରିନି। ଜିତିଛି, କମ୍ପ୍ରମାଇଜ କରିନି। ପ୍ରଶ୍ନ ନାହିଁ। ଆମେ ନୀତି ଲୋକ। ମୋ ରକ୍ତରୁ ସେ ଜନ୍ମ। କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହେବ, ପ୍ରଶ୍ନ ନାହିଁ।
ଆଚ୍ଛା, ଇଲେକ୍ସନରେ କିଏ ଲଢ଼ିବେ, ଆପଣଙ୍କ ବଡ଼ ପୁଅ ନା ଆପଣଙ୍କ ସାନ ପୁଅ?
ଆଚ୍ଛା, ଆଉ କଣ? ଆଉ
ଆଜ୍ଞା, ଇଲେକ୍ସନରେ କିଏ ଲଢ଼ିବେ, ଆପଣ ବଡ଼ ପୁଅ ନା ସାନ ପୁଅ?
ସାନ ପୁଅ ଲଢ଼ିବ।
କୋଉଥିରେ ଲଢ଼ିବେ, କୋଉଠି ବାଛିବେ?
କଂଗ୍ରେସ ଜଟଣୀ, ମୁଁ କହିଦେଇଛି ଆଗୁଆ, ଜଟଣୀ ଖାଲି ହବ।
ଆଚ୍ଛା,
ସୁର ରାଉତରାୟ ଓହରି ଯିବେ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ କରିବେ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ କଣ?
ଆଜି କେତେବେଳେ ଆଦାନୀ ଆମ୍ବାନୀ ଉପରେ ନରେନ୍ଦ୍ର ମୋଦି ଏଲ୍ଆଇସିରୁ ଟଙ୍କା, ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା, ପଞ୍ଜାବ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା, ଅନ୍ୟାନ୍ୟ ବ୍ୟାଙ୍କରୁ ଟଙ୍କା ଯୋଉ ଦେଇ କାଙ୍ଗାଳ କରିଦେଇ ବସିଛି, ସାରା ଭାରତ ବର୍ଷର ଗରିବ ଜନସାଧାରଣଙ୍କ ପଇସାକୁ ନେଇ ଏଲ୍ଆଇ ଜରିଆରେ, ବ୍ୟାଙ୍କ ଜରିଆରେ ଯୋଉ ଲୁଟ୍ କରିଛି, ତାରି ପ୍ରତିବାଦରେ ଆମେ ଆର ୱିକ୍ରେ ବ୍ଲକ ଘେରାଉ କରିବୁ। ତାପରେ ବିଧାନସଭା ଇଏ ରାଜ୍ୟପାଳ ଭବନ ଘେରାଉ କରିବୁ। କଂଗ୍ରେସ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଆଜି 33ଟା ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ହେଉଛି, କର୍ମୀକି ଏକାଠି କରାଯାଉଛି।